ଦେଖନ୍ତୁ, ସମୟ ବଢ଼ିବା ସହିତ ପ୍ରତୀକ୍ଷା କମୁଛି ଏବଂ ଉତ୍କଣ୍ଠା ବଢ଼ୁଛି, କାରଣ ନିର୍ଦ୍ଧାରିତ ଲଗ୍ନ ଯେଉଁ ରହିଛି 10ଟା 56ରୁ 11ଟା 10 ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ସେଥିପାଇଁ ପୂଜକଙ୍କ ପରିବାରରେ ଚାଲିଛି ପ୍ରସ୍ତୁତି। ମୁଁ ବର୍ତ୍ତମାନ ରହିଛି ମନ୍ଦିର ପାଖରେ। ଆପଣ ଦେଖନ୍ତୁ, ଇଏ ହେଉଛି ମା ସମଲେଶ୍ୱରୀଙ୍କର ମନ୍ଦିର। ମନ୍ଦିର ଭିତରେ ପ୍ରସ୍ତୁତି ଚାଲିଛି, ସାଜସଜ୍ଜା ଚାଲିଛି ଏବଂ ବାହାରେ ସମ୍ମୁଖ ପ୍ରବେଶ ଦ୍ୱାରକୁ ଫୁଲରେ ସଜ୍ଜିତ କରାଯାଇଛି ଏବଂ ଭିତରେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଅହେତୁକ ଆଧ୍ୟାତ୍ମିକ ଉତ୍ସାହ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି। ଯେହେତୁ 2 ବର୍ଷ କରୋନା କଟକଣା ପରେ ପୁଣି ପରିସ୍ଥିତି ସ୍ୱାଭାବିକ ହେଇଛି। ଅନ୍ୟପକ୍ଷେ ପାଖରେ ଅଛି ପୂଜକଙ୍କ ଘର, ସେ ଦୃଶ୍ୟ ମୁଁ ଦେଖେଇବି। ଏଠି ପୂଜକଙ୍କ ପରିବାରରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି ଚାଲିଛି। ଏହି ବ୍ୟଞ୍ଜନ ହିଁ ମାଙ୍କ ନିକଟରେ ପୂଜକଙ୍କ ଘରୁ ଯେଉଁ ନବାନ୍ନ ନୂଆ ଚାଉଳରେ ପ୍ରସ୍ତୁତ ହୋଇଥାଏ ଏବଂ ବିଭିନ୍ନ ତୁଣ ଶାଗ ଅଛି, ସେ ମାଙ୍କ ନିକଟରେ ନବାନ୍ନ ହିସାବରେ ପ୍ରଥମେ ଲାଗି ହେଇଥାଏ। ତାପରେ ଲୋକେ ଘରେ ଘରେ ନବାନ୍ନ ଲାଗି ଲୋକେ ନୂଆ ଖାଇଥାନ୍ତି। ଘରର ପରିବାର ମହିଳା ସଦସ୍ୟମାନେ ଆପଣ ଦେଖନ୍ତୁ, ସେମାନେ ପ୍ରସ୍ତୁତିରେ ଲାଗିଛନ୍ତି। ଏଠି ସାରୁ ଶାଗ ଚାଲିଛି, ଗୋଟେ ମୁଖ୍ୟ ଗୋଟେ ରହିଥାଏ ବ୍ୟଞ୍ଜନର ଗୋଟେ ଆଇଟମ୍ ରହିଥାଏ। ଏପଟେ ମଧ୍ୟ ଡାଲି ତିଆରି ଚାଲିଛି, ସେପଟେ କାକରା ପିଠା ଇଏ ମଧ୍ୟ ଛଣା ଚାଲିଛି। ପ୍ରତିକ୍ରିୟା ନେଇଯିବା, କ'ଣ କ'ଣ ପ୍ରସ୍ତୁତି ଚାଲିଛି। କହିବେ, ବର୍ତ୍ତମାନ କେତେବେଳେ ଆଜି ସକାଳୁ ଆପଣମାନେ ଉଠିଲେ ଏବଂ କେତେବେଳୁ ଆଜି ପ୍ରସ୍ତୁତି ଆରମ୍ଭ ହେଲାଣି?
ଆମେ ରାତି 2ଟାରୁ ଉଠିଲୁଣି। ଆଉ ଆମେ ମାନେ ପ୍ରସାଦକୁ 3ଟା ପର୍ଯ୍ୟାୟରେ ବିଭକ୍ତ କରି ମାନେ ତିଆରି କରିଥାଉ। ପ୍ରଥମରେ କରୁ ଆମେ ଗୁଣି, ଯେଉଁଟାକି ମାଆଙ୍କ ଠାରେ ମୁଖ୍ୟ ପ୍ରସାଦ ରୂପେ ମାନେ ଲାଗେ। ସେଇଟା ଆମେ ନୂଆ ଧାନରେ, ଯେଉଁଟାକି ସରିଆ ଧାନ, ସେଇଟାକୁ ଆମେ ରାତିରେ ହାଣ୍ଡିରେ ଭାଜି ତାକୁ କୁଟି କୁଟି କରି ନୂଆ କୁଲାରେ ପାଛୋରି ତାପରେ ଯେଉଁ ଗୁଣି ଚାଉଳଟା ବାହାରେ ସେଇଟାକୁ ଆମେ ଗୁଡ଼, ଘିଅ, ମହୁ, ଗଙ୍ଗାଜଳ ଦେଇ ପ୍ରସ୍ତୁତ କରିଥାଉ। 2 ନମ୍ବର ପର୍ଯ୍ୟାୟରେ ପ୍ରସାଦ ହିସାବରେ ଆମେ କାକରା ଆଉ ମାଖନ ଶାଗ ଆଉ କ୍ଷୀରି, ଯେଉଁଟା ଗୁଡ଼ରେ ତିଆରି ହେଇଥାଏ, ସେଇଟାକୁ ମାନେ ପ୍ରସ୍ତୁତ କରିଥାଉ। ଆଉ 3 ନମ୍ବର ପର୍ଯ୍ୟାୟ ଆଜ୍ଞା ଏଇଟା ଅନ୍ନ ପ୍ରସ୍ତୁତ କରୁଛୁ। ଅନ୍ନ, ମିଠା ଡାଲି ଆଉ ଘାଣ୍ଟ ତରକାରୀ, ମାଖନ ସାରୁ ଶାଗ ଆଉ କ୍ଷୀରି, ଖଟା ସବୁ ପ୍ରସ୍ତୁତ କରୁଛୁ।
ପ୍ରସ୍ତୁତି ପ୍ରାୟ ପ୍ରାୟ ସରି ବସିଲାଣି।
ପ୍ରାୟ ସରି ବସିଲାଣି।
ଓକେ, ଆଉ ଯେ ଏଠି ତିଆରି କରୁଛନ୍ତି, କାକରା ତିଆରି କରୁଛନ୍ତି ଏବଂ କାକରା ପାଇଁ କେତେବେଳେ ପ୍ରସ୍ତୁତି ଆରମ୍ଭ ହେଲାଣି?
ଆମେ ରାତି 2ଟାରୁ ଉଠି ପ୍ରଥମେ ନୂଆ ଗୁଣ୍ଡ ତିଆରି କଲୁ, ନୂଆ ହାଣ୍ଡି, ନୂଆ କୁଲାରେ। ତାପରେ ନୂଆ ଚାଉଳରେ କ୍ଷୀରି ତିଆରି କଲୁ, ନୂଆ ଚାଉଳରେ କାକରା ତିଆରି କଲୁ, ସାରୁ ଶାଗ, ମାଖନ ଶାଗ ସବୁ ପ୍ରସ୍ତୁତ କଲୁ।
ଓକେ, ଏପଟେ ସାରୁ ଶାଗ ଚାଲିଛି, ଗୋଟେ ମୁଖ୍ୟ ଆକର୍ଷଣ। ମୁଁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କୁ କହିବି, ଅଶୋକଙ୍କୁ ସେ ଦେଖେଇବେ। ଇଏ ଅନ୍ୟତମ ଏଇ ମୁଖ୍ୟ ନୂଆଖାଇରେ ଯାହା ହଉନା କାହିଁକି ସାରୁ ଶାଗ କିନ୍ତୁ ନିଶ୍ଚୟ ହବ। ସାରୁ ଶାଗ ଉପରେ ଟିକେ ପ୍ରତିକ୍ରିୟା ନେଇଯିବା, କାରଣ ନୂଆଖାଇ ଆସିଲେ ବନ୍ଧୁବାନ୍ଧବ ସମସ୍ତେ ଆସି ଘରେ ପହଞ୍ଚିଥାନ୍ତି। ପରିବାର ଝିଅ ଅଛନ୍ତି, ସେ ଆସି ପହଞ୍ଚନ୍ତି। ଆପଣ ପରିବାର ମାନେ ବିବାହିତ?
ହଁ, ଝିଅ।
ଆଚ୍ଛା, ଆପଣ ଏଇ ସାରୁ ଶାଗ ତିଆରି କରୁଛନ୍ତି, ନୂଆଖାଇରେ ଯୋଉ ସାରୁ ଶାଗ ତିଆରି କରିଛନ୍ତି ସେ ବିଷୟରେ କୁହନ୍ତୁ ଟିକେ।
ହଁ। ହଁ, ଏଇଟା ସାରୁ ଶାଗରେ ମାଖନ ଶାଗ, ମାଖନ ଆଉ ନୂଆ କଡି, ନୂଆ ହେଣ୍ଡୁଆ ଦେଇକିନା ସେଟା ପ୍ରସ୍ତୁତି ହୁଏ।
ଆଚ୍ଛା, ୟା ପରେ କ'ଣ ହବ?
ହଁ।
ହେଣ୍ଡୁଆ ମିଶେଇକି ତା ଦେହରେ କରିବେ?
ହଁ, ଏଥିରେ ସାରୁ ଶାଗରେ ମାଖନ ଶାଗ ବି ଲାଗେ ଆଉ ମାଖନ ବି ଲାଗେ ଆଉ ନୂଆ କଡି ଆଉ ନୂଆ ହେଣ୍ଡୁଆ ସାଙ୍ଗେ ମିଶେଇକିନା ସେଟା ତିଆରି କରାହୁଏ।
ଓକେ, ଏଇ ସକାଳୁ ଆପଣ କେତେ ମହିଳାମାନେ କେତେବେଳେ ଉଠନ୍ତି? କାରଣ ବହୁତ କାମ ଆଜି ମହିଳାମାନଙ୍କର ମେନ୍ କାମ ଆଜି।
ବହୁତ କାମ ହୁଏ ଆଜିକା। ଆମେ 2ଟାରୁ ଉଠି ଆମେ ସବୁ ପ୍ରସ୍ତୁତ କରିଛୁ। ଆଉ ଚାଉଳର କାକରା, ଗୁଡ଼ କ୍ଷୀରି ଆଉ
ତିଆରି କରୁଛନ୍ତି ସବୁ। ଏ ଦେଖନ୍ତୁ, ପରିବାର ଏଠି ଚାଲିଛି, ସେପଟେ ମଧ୍ୟ କ୍ଷୀରି ପ୍ରସ୍ତୁତ ଚାଲିଛି ପରିବାରର। ନନା, ଏଠି ଦେଖନ୍ତୁ, ଏସବୁ ସାମଗ୍ରୀ ରହିଛି, ପଚାରିବୁ ଟିକେ। ଏ ଗୋଟେ କ୍ଷୀରି ଚାଲିଛି, କ'ଣ କହିବେ ଆପଣଙ୍କର ଏଠି ପ୍ରସ୍ତୁତି କେମିତି ଚାଲିଛି? ଆପଣ ଦାୟିତ୍ୱ କ୍ଷୀରି?
ଦେଖନ୍ତୁ, ହଁ, କ୍ଷୀରି ବୋଲେ ଏଇଟା ଆମ ପୂର୍ବପୁରୁଷରୁ ଏଇଟା ରନ୍ଧାବଢ଼ା ଚାଲିଛି। ଏଇଟା ଆମ ଅଜା ରାନ୍ଧୁଥିଲେ, ଆମ ବାବା ବି ରାନ୍ଧୁଥିଲେ, ଆଉ ଏବେ ଚାଲିଛି ଆଙ୍କର ଗୋଟେ ଘରର ସଦସ୍ୟ ଭଳିଆ ମୁଁ ଯେମିତି ଆଉ ସେମିତି ଚାଲିଛି।
ହଁ ହଁ ହଁ, ଚାଲିଛି
ଆଉ।
ଚାଲିଛି। ଆପଣ ଦେଖନ୍ତୁ, ଘରର ସବୁ ସଦସ୍ୟମାନେ ଅଛନ୍ତି, ଝିଅ ଜୋଇଁ ଆସିଛନ୍ତି, ପରିବାର ଦୂର ଦୂରାନ୍ତରେ ଯିଏ ରହୁଥିଲେ ସେମାନେ ମଧ୍ୟ ଆସିଛନ୍ତି। ଇଏ ହେଉଛି ନୂଆଖାଇର ବୈଶିଷ୍ଟ୍ୟ ଯେ ସମସ୍ତେ ଯିଏ ଯୋଉଠି ଥାଉନ୍ତୁ ନା କାହିଁକି, ନୂଆଖାଇ ଆସିଲେ ସମସ୍ତେ ଘରକୁ ଫେରି ଆସନ୍ତି ଏବଂ ସମସ୍ତେ ମିଳିମିଶି ନୂଆ ଖାଆନ୍ତି।